ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏମାନେ ଏଇଠି କେହି ଖାଇନାହାନ୍ତି। ଚାଲନ୍ତୁ ଏମାନଙ୍କୁ ଆଉ ଖାଇବାକୁ ଦେଇଦେବା ସମସ୍ତଙ୍କୁ। ତାପରେ ଚୁମକି ପାଖକୁ ଯିବା, ଚୁମକି ଖାଇବାକୁ ଦେବା। ସମସ୍ତଙ୍କୁ ଖାଇବାକୁ ଦେଇଥିଲି, ସେମାନେ ଖାଇଥିଲେ, ଏଇଟା କାଢ଼ି ଦେଇଥିଲେ। ଆଉ ଟିକେ ଭଲ ଦାନା ଦେଇଦେବା, ଧାନ ଟିକେ ଦେଇଦେବା, ଦେଇକିରି ତାଙ୍କୁ ସେଇଠି ଦେଇଦେବା। ଆଉ ଏଇ ତ ବସିକି ଖାଉଛନ୍ତି ଏଇଠି ଧରିକିରି ସବୁ। ଏଇଠି ଗୋଟେ ୟାର ଗୋଟେ ଷ୍ଟାଇଲ୍ର ଖାଇବା, ୟାର ଗୋଟେ ଷ୍ଟାଇଲ୍ର ଖାଇବା। ୟାକୁ ଦେଖନ୍ତୁ, ଏଇଠି ବସିକି ଖାଉଛି। ତାଙ୍କର ଆପଲ୍ ଆଉ ସେମାନଙ୍କର ସବୁ ଦିଆହେଇଛି ଚାଉଳିଆ, ଖାଉଛନ୍ତି। ସେଇଠି ବି ସେମାନେ ଚାଉଳିଆ ଖାଉଛନ୍ତି। ଚାଲନ୍ତୁ ଆମେ ଦେଇଦେବା ଚୁମକିକୁ ଖାଇବାକୁ। ସମସ୍ତେ ଖାଉଛନ୍ତି। ଆଉ ଚୁମକିକୁ ଦେଖନ୍ତୁ, ସେଇଟା ଅନେଇକି ବଇଛି। ତାର ଗୁଡ଼ା ଏଇଠୁ ପୁରା କାଟି ସାରିଲେଣି ସବୁ। ଚୁମକି ଆ, କିଏ ଖାଇବ? କିଏ ଖାଇବ? ଆ, ଆଚ୍ଛା, ଆ ଆ ଆ, ଏଇଠି ଥୋଇ ଦେଇଛି, ଆସେ। ହାତକୁ ପଳେଇ ଆସିଲା ଚୁମକି। ସିଏ ସେପଟୁ ତାକୁ ଟିକେ ବୁଲେଇକି ନେଇ ଆସିବା। ତାକୁ ଛାଡ଼ିଦେବା, ଆସି ଯାଇକି ଖାଉ। ଚଲ ଚଲ ଯା। ଏଇଠି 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 ଏପଟେ ଅଛି ପରା, ସିଆଡ଼େ କୁଆଡ଼େ ଯାଉଛୁ? ଏଇଠି ରେ ଆ। ଏଇଠି ଖାଉ ତାର ସେ ବସିକି। ସାଙ୍ଗମାନେ, ବର୍ତ୍ତମାନ ହେଲା 12:41 ଆଉ ମୁଁ ଛାତ ଉପରକୁ ପଳେଇ ଆସିଛି। ପାରାମାନଙ୍କୁ ସବୁ ଖୋଲି ଦେଇଥିଲି। ଉପରେ ପୁରୁଣା ପାରାଗୁଡ଼ା କିଛିଟା ଉଡ଼ୁଛନ୍ତି, ଆଉ କିଛିଟା ପାରା ସେଇଠି ଗୋଟେ ଯୋଡ଼େ ଉଡ଼ୁଛନ୍ତି, କ'ଣ ତଳକୁ ଓହ୍ଲେଇଲେଣି। ଏଇଟା ଗୋଲ୍ଡେନଟା ଓହ୍ଲେଇଲା, ତଳକୁ ବସିଲା। ଆଉ ତିନିଟା ଖଣ୍ଡେ ସେଇଠି ଉଡ଼ୁଛନ୍ତି। ଗୋଟେ ଏ ଯେଉଁ ବିକ୍ରି ପାଇଁ ପକେଇଥିଲି ଗୋଟେ ଆମର ମାଡ୍ରାସୀ, ସେଇଟା ସେଇଠି ଆଗରେ ଉଡ଼ୁଛି ସେଇଟା। ଆଉ ସେଇ ପଛରେ ସେଇଟା ଆମ ଘରର ଗୋଟେ କଲସିରା ବ୍ରିଡ଼ଟା, ନା ନା, ଏଇଟା ହେଲା ସିଆଲକୁଟିଟା। ଆଉ ଏଇ ପଛରେ ଏଇଠି ଗୋଟେ ଉଡ଼ୁଛି ଘରର ଗୋଟେ କଲସିରା ବ୍ରିଡ଼ଟା। ତିନିଟା ଉଡ଼ୁଛନ୍ତି, ଆଉ ବାକି ସବୁ ବସି ପଡ଼ିଲେଣି। ଗୋଲ୍ଡେନଟା ବି ବସି ପଡ଼ିଲାଣି। ଆଉ ସବୁ ଛୁଆ ଗୁଡ଼ାଙ୍କୁ ବି କାଢ଼ି ଦେଇଥିଲି। ଆଉ ଛୁଆ ଗୁଡ଼ାକ ଏଇଠି ବସିଛନ୍ତି। ଉପରେ କିଛିଟା ବସିଛନ୍ତି, ତଳେ କିଛିଟା ବସିଛନ୍ତି ଛୁଆ ଗୁଡ଼ାକ। ଆଉ ସେପଟେ ଫିମେଲ୍ ବି ଖୋଲି ଦେଇଥିଲି, ସେପଟେ ଫିମେଲ୍ ସେକ୍ସନ୍ ବି ଖୋଲା ଯାଇକି ଉପରେ ବସିଛନ୍ତି। ଚାଲନ୍ତୁ ଯିବା ତଳକୁ, ସାର ପାରା ଗୁଡ଼ାକୁ ଟିକେ ଖୁଆଖୁଇ କରିଦେଇକି ପୁଣି 3ଟା ବେଳକୁ ଆସିଲେ ଏମାନଙ୍କୁ ସବୁ କାମ ଛିଣ୍ଡେଇବାକୁ ପଡ଼ିବ ଶୀଘ୍ର ଶୀଘ୍ର। ଆଉ ସାଙ୍ଗମାନେ, ଛାତ ଉପରକୁ ପଳେଇ ଆସିଛି, 5ଟା 19 ହେଲା। ଗୋଟେ ନୂଆ ପାରା ବି ଆସିକି ଏଇଠି ବସିଛି, ଏଇଠି ବସିଛି। ଏଇଟା ଗୋଟେ ନୂଆ ପାରାଟା ଆସିଛି କାହାର, ତାକୁ ଧରିବା। ସବୁ ପାରାଙ୍କୁ ପକେଇଥିଲି ଉପରେ, ଉଡ଼ିକି ଆସିକି ସବୁ ବସିଛନ୍ତି। ଆଉ ଏଗୁଡ଼ାକ ସବୁ ମୁଁ ଓହ୍ଲେଇବାକୁ ଚଢ଼ିଥିଲି ମୁଁ ଉପରକୁ, ଓହ୍ଲେଇ ପଡ଼ିଲେଣି। ସେପଟା ଗୋଟେ ଯୋଡ଼େ ଅଛନ୍ତି, ଆଉ ଏଇଟା ଗୋଟେ ଏଇଠି ଆସିକି ଉପରେ ବସିଛି। ଏଇଟା ଓହ୍ଲେଇ ଦେବା ସବୁ ତଳକୁ। ଆଉ ଏଇଠି ଖୁଆଉଥିଲି। ଏଇଟା ଗୋଟେ ନୂଆ ପାରାଟା କାହାର ଆସିଥିଲା, ଧରିଥିଲି କାଲି। ଆଉ ଏଗୁଡ଼ାକ ତ ନୂଆ ପାରାଗୁଡ଼ାକୁ ଖାଇବାକୁ ଦେଉଥିଲି। ଆଉ ଏ ଦୁଇଟା ପରେ ଆଗେ ଗୋଡ଼ଟା ଖରାପ, ଆଉ ଏଇଟା ଟିକେ ତାକୁ ସେମାନେ ସବୁ ମିଶିକି ବାଡ଼ିଆ ବାଡ଼ି କରିଦେଇଥିଲେ, ତାକୁ ଅଲଗା କରିକି ରଖିଥିଲି। ଏଇଠି ଅଛନ୍ତି ଏଇଟାକ। ଆଉ ଏଇଟା ଯେଉଁଟା ଗୋଡ଼ ଖରାପ, ଏମାନଙ୍କୁ ସବୁ ଖୁଆଇକି ମେଡ଼ିସିନ ଦେଇଦେଲି। ଚାଲନ୍ତୁ ଯିବା ଉପରକୁ, ଦେଇଦେଇକି ତାଙ୍କୁ ପାଣି ବି ଥୋଇଛି, ପାଣି ନେଇକି ଆସିବା। ଆଉ ତ ସାଙ୍ଗମାନେ, ପାରାମାନଙ୍କୁ ସବୁ ଖୋଲିଦେଲି ଆଉ ଖାଇବା ବି କାଢ଼ି ଦେଇଛି। ଚାଲନ୍ତୁ ଆଜି ପାରାଙ୍କୁ ଅଲିଭ୍ ଅଏଲ୍ ଦେବା ଦ୍ୱାରା କ'ଣ ହୁଏ ଆପଣଙ୍କୁ କହିବି। ଏଇନେ ଅଲିଭ୍ ଅଏଲ୍ ଦେଉଛି ମୁଁ କିଛି ଦିନ ହେବ ପାରାଙ୍କୁ। ଭିଡ଼ିଓରେ ଆଗକୁ ରୁହନ୍ତୁ, ମୁଁ ଆପଣଙ୍କୁ କହିବି ଅଲିଭ୍ ଅଏଲ୍ ଦେବା ଦ୍ୱାରା ପାରାଙ୍କୁ କ'ଣ ହୁଏ ଆଉ କେମିତି ଦେବେ, କେଉଁ ଟାଇପ୍ର ଦେବେ, ସବୁ ଡିଟେଲ୍ସରେ କହିବି। ଆଗକୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ତାହେଲେ ସବୁ କଥା ଜାଣିପାରିବେ। ଅଧା ଶୁଣିକିରି ଅଧା କାମ କରନ୍ତୁନି। ଆପଣଙ୍କ ପାରାଙ୍କ ରୋଗ ହେଲେ ପୁଣି ପରେ ଆପଣ ମୋତେ ଦୋଷ ଦିଅନ୍ତୁନି। ତ ମୁଁ ଗୋଳେଇ ସାରିକିରି ଅଲିଭ୍ ଅଏଲ୍ ଆପଣଙ୍କୁ ଦେଖାଉଛି। ଦେଖୁଥିବେ ଆପଣମାନେ, ଏଇଥିରେ ସବୁ ମାନେ ପକେଇ ସାରିଲେଣି ଅଲରେଡ଼ି। ଆମେ ଏତିକି ଖାଇବାରେ 2ଟା ଠିପି ମିଶେଇଛି। ଆପଣମାନେ 100 ଗ୍ରାମରେ, 100 ଗ୍ରାମ ଯଦି ଆପଣ ଦେଉଛନ୍ତି ପାରାଙ୍କୁ ଦାନା, ତାହେଲେ 100 ଗ୍ରାମରେ ଆପଣ ମିଶେଇବେ ହେଲା 8 ଡ୍ରପ୍, 8 ଡ୍ରପ୍ ଭଳିଆ, 8-9 ଡ୍ରପ୍, 10 ଡ୍ରପ୍ ବି ହେଲେ ଚଳିବ, କିଛି ଅସୁବିଧା ନାହିଁ। 8ରୁ 10 ଡ୍ରପ୍ ଭିତରେ ମିଶେଇକିରି ଦେବେ। ଆଉ ବାକି ଲାଷ୍ଟ ଯାଏଁକେ ଦେଖନ୍ତୁ, ମୁଁ କହିବି ଏହାର ଫାଇଦା କ'ଣ, ଦେବା ଦ୍ୱାରା କ'ଣ କ'ଣ ହେଇଥାଏ। ବହୁତ ଗୁଡ଼ିଏ ଫାଇଦା ଅଛି, ପାରାଙ୍କୁ ଦେବା ନିହାତି ଆବଶ୍ୟକ। ମୁଁ ଖାଇବାକୁ ବର୍ତ୍ତମାନ ଆ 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 ଆ। କିନ୍ତୁ ଦେଇଦେବା ପାରାଙ୍କୁ ଖାଇବାକୁ, ଖାଇସାରିଲେଣି, ଆଉ ଟିକେ ଦେଇଦେବା, ଖାଇଦେବେ ଜଲ୍ଦି ଜଲ୍ଦି। ଆ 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 ଆ। ମୁଁ ସବୁ ଖାଇବାକୁ ଦେଇକିରି ଭିତରେ ପୂରେଇ ଦେଲି। ଆଉ ଏଇଠି ଫିମେଲ୍ ମାନଙ୍କୁ ସବୁ ଦେଇଦେଇଛି ଖାଇବାକୁ, ସେମାନେ ଖାଆନ୍ତୁ ସେଇଠି ଫିମେଲ୍ ମାନେ। ଆଉ ଯାଉଛି ତାଙ୍କ ପାଇଁ ପାଣି ଗରମ କରିକି ଆଣିବି, ଆଣିକି ଆସିଲେ ଆପଣଙ୍କୁ କହିବି ଯେ ଅଲିଭ୍ ଅଏଲ୍ ଦେବାର କାରଣ କ'ଣ। ଆଉ ଆପଣମାନେ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖନ୍ତୁ, ବୁଝିପାରିବେ ସବୁ। ମାଙ୍କଡ଼ ତାପରେ ଦେଇଦେବା ପାରାଙ୍କୁ ପାଣି। ଆଉ ଆପଣମାନଙ୍କୁ କହିବି ଅଲିଭ୍ ଅଏଲ୍ ଦେବା ଦ୍ୱାରା କ'ଣ ହୁଏ। ଟିକେ ନାକୁ ମିଶାଇଦେବା, ଏଥିରେ ଦେଇଦେବା ତାଙ୍କୁ। ତାପରେ ପାରାଙ୍କୁ ମାନେ ଯାହାର ଏନର୍ଜି କମ୍ ଥିବ, ଟିକେ ଲୋ ଇମ୍ୟୁନିଟି ବାଲା ଥିବେ, ତାଙ୍କ ପାଇଁ ଭଲ। ଅଲିଭ୍ ଅଏଲ୍ଟା ବହୁତ ଭଲ କାମ ଦିଏ ତାଙ୍କ ପାଇଁ ରିକଭରି କରିବାରେ। ବାକି ଖାଇବାରେ ମିଶାଇକି ଦେବା ଦ୍ୱାରା ଏଇଟା ଆହୁରି ବି ଭଲ କରେ, ମାନେ ଖାଦ୍ୟର କ୍ୱାଲିଟି, ମାନେ ଖାଦ୍ୟଟା ଖାଦ୍ୟ ସହିତ ଖାଇଲେ ଏଇଟା ଆହୁରି ବି ଟିକେ ଭଲ କାମ ଦିଏ। ଆଉ ମାନେ ତାଙ୍କର ମିକ୍ସ ଫୁଡ଼୍ ସହିତ ଯଦି ଆପଣ ତାଙ୍କର ମିକ୍ସ କରିକି ଦେଉଛନ୍ତି, ତାହେଲେ ପାରାଙ୍କୁ ଦେହରେ ତାଙ୍କର ମାନେ ଯେଉଁ ଏତେ ଆଉ ଶୁଖା ହେରିକା ହେବନି, ଫିଟ୍ ରହିବ ପାରା, ବଡ଼ି ୱେଟ୍ ବି ଭଲ ଠିକ୍ ରହିବ ମେଣ୍ଟେନ୍ ହେଇକିରି। ଯେହେତୁ ଶୀତ ଦିନରେ ବହୁତ ଆମେ ଫ୍ୟାଟ୍ ଖାଦ୍ୟ ଟିକେ ନାକୁ ଦେଉଛୁ ପାରା ଠିକ୍ ରହିବା ପାଇଁ, ନ ଶୁଖିବା ପାଇଁ, ସେଥିପାଇଁ ଏଇଟା ଦେବା ଦ୍ୱାରା କ'ଣ ପାରା ୱେଟ୍ ଅଧିକ ନଥାଏ, ପାରା ନର୍ମାଲ୍ ୱେଟ୍ ରୁହେ ଆଉ ପାରା ବି ସବୁ ସୁସ୍ଥ ରୁହନ୍ତି। ପାଣିଟା ଥୋଇ ଦେଇକି ଆପଣଙ୍କୁ କହୁଛି ଆଗକୁ। ଭିତରକୁ ପାଣି ନେଇ ଆସିଛି। ଆଉ ଆଜି ଯେଉଁ ପାରାଟା ଧରିଥିଲି ସେତେବେଳେ ଆସିଥିଲା ଏଇ ପାରାଟା, ଦେଖନ୍ତୁ ଦୁଇ ପ୍ରକାର ଆଖି ବାକି ଆମ ଘର ପାଖରେ ଜଣଙ୍କର ଏଇଟା ପଳେଇ ଆସିଥିଲା, ସେ କାଲି ଆସିଲା ନବ ପାରାଟା ଅଛି ଏଇଠି ଘର ଭିତରେ ବୁଲିବ। ପାଣି ଖୋଲିଦେଲେ ପାଣି ପିଇବ ଏଇଠି। ଅଲଗା ଦେବାକୁ ପଡ଼ିବ ତାକୁ ପାଣି, କାରଣ ତାର ଟିକେ ନାକୁ ବେକ ମୋଡ଼ା ରୋଗ ଥିଲା। ସେ ପିଲାଟି ଫୋନ୍ କରିଥିଲା, କହିଲା କାଲି ଆସିଲେ ନେବ। ତ ତାକୁ ଅଲଗା ପାଣି ଦେଇଦେବା, ସେମାନଙ୍କୁ ଖୋଲିଦେବା। ଚାଲନ୍ତୁ ଖୋଲିଦେବା ଆଉ ଖାଆନ୍ତୁ, ପିଇବେ ଆସି ପାଣି। ଆ ଆ ଆ ଆରାମସେ ଏଠି ଆସି ଗୋଟେ ଗୋଟେ ପିଇବେ। ବାକି ମୁଁ ଆପଣମାନଙ୍କୁ କହୁଛି ଅଲିଭ୍ ଅଏଲ୍ ଦେବା ଦ୍ୱାରା ଆଉ କ'ଣ କ'ଣ ହେଇଥାଏ। ତ ପାରାମାନେ ଏଇଠି ପାଣି ପିଇଦେଲେ, ଆଉ ଟିକେ ଟିକେ ଅଛି ଭିତରେ ତ ପିଇବେ ପିଇବେ, ପଳେଇଲେ କ'ଣ ପାଇଁ ପିଇବେ। ବାକି ଯେମିତି କହୁଥିଲି, ଆଉ ଅଏଲ୍ ଦେବା ଦ୍ୱାରା ପାରାଙ୍କର ମାନେ ପାରାଙ୍କ ଦେହକୁ ମାନେ ଗୁଡ଼୍ ଫ୍ୟାଟ୍ଟା ଯାଇଥାଏ। ସେଥିପାଇଁ ତାଙ୍କର ସେ ଗୁଡ଼୍ ଫ୍ୟାଟ୍ଟା ଯେଉଁ ଯାଏ ସେଇଟା ତାଙ୍କ ପରକୁ ଠିକ୍ ରଖିବାରେ ହେଲ୍ପ କରେ, ପରକୁ ସାଇନି ରଖେ, ପରକୁ ମାନେ ଶକ୍ତି ଦିଏ, ମଏଶ୍ଚର୍ ରଖେ ପରରେ, ପର ଶୁଖେନି, ଭଲ ରୁହେ ପରଟା ଓଭରାଲି। ଟିକେ ଟିକେ ଥିଲା, ପିଇ ନଥିଲେ ତ ପଳେଇଥିଲେ କି ଭାଇରସ୍ ହେରିକା ଯଦି ଥିବ କିଛି ଭାଇରସ୍, ଯେମିତି କହିଥିଲି ଇମ୍ୟୁନିଟି ପାୱାର, ଭାଇରସ୍ ଇମ୍ୟୁନିଟି ପାୱାରକୁ ଖାସୁଛି, ଖଁ ଖଁ ହେଉଛି, ତଳକୁ ନେଇଯିବା। ତ ଇମ୍ୟୁନିଟି ପାୱାର ହେରିକା ସବୁ ତାଙ୍କର ଠିକ୍ ରୁହେ, ମାନେ ନ୍ୟାଚୁରାଲି ହେଲ୍ପ କରେ ଗୋଟେ ଯେ ଏସବୁ ଆଟାକ୍ ନ କରିବାରୁ, ଯେମିତି ସଡ଼ନ୍ ଆଟାକ୍ କରିବନି ପାରାଙ୍କୁ, ଆଉ କିଛିଟା ଆପଣଙ୍କୁ ଟାଇମ୍ ଦେବ, ଯେମିତିକି କିଛି ସମୟ ଭିତରେ ଆପଣ ମେଡ଼ିସିନ ଏକା ସବୁ ୟୁଜ୍ କରିପାରିବେ। ଆଉ ଯେମିତି ପାରାଙ୍କୁ ସଡ଼ନ୍ ଖରାପ ହେଉଥିବ, ସାଙ୍ଗେ ସାଙ୍ଗେ ମଧ୍ୟ ଆପଣ କିଛି ବୁଝିପାରିବେନି, କାମ ଦେବନି କିଛି ମେଡ଼ିସିନ। ଏଗୁଡ଼ା ଦେବା ଦ୍ୱାରା କ'ଣ ପାରାଙ୍କୁ ଟିକେ ଏକ୍ସଟ୍ରା ହେଲ୍ପ ମିଳିଥାଏ, ଯାହାଦ୍ୱାରା କି ପାରାମାନେ ଟାଇମ୍ ଟିକେ ପାଆନ୍ତି ମାନେ ରିକଭରି କରିବାକୁ। ଆଉ ଏମିତି ଭିତରେ ଆଜି ଦେଇଯାଇଥିଲି ସେ ଇଏରେ ବକ୍ସରେ ଦେଇକିରି ସେ ଖାଉଛନ୍ତି।
ସେ ଅଣ୍ଡା ଗୁଡ଼ାକ ଏମିତି ନର୍ମାଲି ହିଟ୍ ହେଇକିରି ଗରମ ହେଇକି ଦେଉଛନ୍ତି, ଇନଫର୍ଟାଇଲ୍ ଅଣ୍ଡା ଗୁଡ଼ାକ ସବୁ ଦେଉଛନ୍ତି ତା ଭିତରେ। ବାକି ଏମିତି କିଛି ଆପଣମାନେ ବି ୟୁଜ୍ କରନ୍ତୁ ଆଉ ସପ୍ତାହକୁ ଦେଖିକି ଆପଣ ପାରାଙ୍କୁ ଦେବେ। ମୁଁ ସପ୍ତାହକୁ ଗୋଟେ ଦୁଇଥର ଦେଉଛି। ସପ୍ତାହକୁ ଗୋଟେ ଦୁଇଥର, ଶୀତ ଦିନରେ ଛାଡ଼ି ଛାଡ଼ିକି କିଛି ଦିନ ଛାଡ଼ିକି ଦିଏ। ନହେଲେ ରେଗୁଲାର ଦେଲେ କ'ଣ ହୁଏ ନା, ପାରାମାନେ ପୁରା ଫ୍ୟାଟ୍ ହେଇଯାଆନ୍ତି, ପାରାଙ୍କର କୋଲେଷ୍ଟ୍ରଲ୍ ବଢ଼ିଯାଏ, ଲାଇଫ୍ ସ୍ପାନ୍ ବି କମିଯିବ ପାରାଙ୍କର ଅଧିକ ଇଏ ହେଲେ। ଜାଣିପାରିବେନି, ପାରା ଦେଖାହେଉଥିବ ସେମିତି, କିନ୍ତୁ ଅଧିକ ୱେଟ୍ ବି ବଢ଼ିଯିବ ପାରାଙ୍କର। ତ କ୍ୱାଣ୍ଟିଟି ଅନୁସାରେ ଦେଲେ କିଛି ଅସୁବିଧା ହେବନି। ଯଦି ଆପଣ ସିଙ୍ଗିଲ୍ ପାରାଙ୍କୁ ଡାଇରେକ୍ଟ ପାଟିରେ ଦେଉଛନ୍ତି, ତାହେଲେ ଗୋଟିଏ ଡ୍ରପ୍ ଦେବେ, ଅଧିକ ଦେବେନି। ଆଉ ସିଙ୍ଗିଲ୍ ଡ୍ରପ୍ଠୁ ବେଟର୍ ହେବ ଖାଇବାରେ ମିଶେଇକି ଦେଲେ ଏଇଟା, କାରଣ ଖାଇବା ଦ୍ୱାରା ତାଙ୍କର ଯେଉଁ ହଜମ ଶକ୍ତି ସାଙ୍ଗେ ସାଙ୍ଗେ ବି ବଢ଼େଇଥାଏ। ତ ଏହା ଥିଲା ଆଜିର ଟିପ୍ସ ଆପଣମାନଙ୍କ ପାଇଁ। ଅଲିଭ୍ ଅଏଲ୍ ଦିଅନ୍ତୁ ପାରାଙ୍କୁ, ପାରା ଫିଟ୍ ରହିବେ। ଶୀତ ଦିନରେ ଦିଅନ୍ତୁ ବେସିକାଲି, ବହୁତ ଭଲ। ଚାଲନ୍ତୁ ଯିବା ସେପଟ ପାରାଙ୍କୁ ସବୁ ଖାଇବା ପିଇବାକୁ ଦେବାକୁ ପଡ଼ିବ। ପିଇ ସାରିଲେଣି ପାରାମାନେ, ଚାଲନ୍ତୁ ସେପଟ ଦେଇଦେବା, ସେମାନେ ବି ଟିକେ ପିଇ ଦିଅନ୍ତୁ। ଏମାନଙ୍କୁ ଦେଇଦେଇଛି ପାଣି, ପିଉଛନ୍ତି। ଏପଟେ ଯେତିକି ବଳିଥିଲା ସେଇଟା ଆଣିକି ଏପଟେ ଦେଇଦେଲି ତାଙ୍କୁ। ଅଧିକ ମାନେ ଅଳ୍ପ ପାଣି ପିଉଛନ୍ତି ଶୀତ ସକାଶେ, ତ ସେଥିପାଇଁ ଏପଟେ ଥୋଇଦେଲି। ତା ଦେହରେ ଯେତିକି ଅଛି ସେତିକି ହେଇଯିବ ତାଙ୍କ ପାଇଁ। ବାକି ଆମ ଭିଡ଼ିଓଜ ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଜରେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଫୁଲ୍ ୱାଚ୍ କରିବାକୁ ସଦାବେଳେ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିଲେ କ'ଣ କେଉଁଠି କ'ଣ କହୁଛି ଆପଣମାନେ ବୁଝିପାରିବେ। ଆଉ ଆପଣମାନଙ୍କର ସପୋର୍ଟ ଦ୍ୱାରା ଆଜି 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବା କିଛି ସମୟ ଭିତରେ ମେ ବି। ଏମିତି ଭଲ ପାଇବା ଦିଅନ୍ତୁ, ବାକି କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେବା ଦ୍ୱାରା ଇଣ୍ଟରେଷ୍ଟ ବଢ଼ିଥାଏ, କନଭରସେସନ୍ କରିବା ଦ୍ୱାରା ଟଚ୍ ରହିଥାଏ ଆପଣମାନଙ୍କ ସହିତ, ଭଲ ଲାଗେ କଥା ହେଲେ ଆପଣମାନଙ୍କ ସହିତ। ମାନେ ଆପଣମାନେ ଯଦି କିଛି ମୋତେ ଟପିକ୍ ପଚାରୁଛନ୍ତି, ତା ବଦଳରେ ମୁଁ ଯଦି ଆପଣଙ୍କୁ କିଛି କହୁଛି, ତ ସେଇଟା ମୋତେ ଭଲ ଲାଗେ କହିବାକୁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ, ଟପିକ୍ ଦିଅନ୍ତୁ। ଆଉ ସାଇଲେଣ୍ଟ ରହିଲେ, ମାନେ କିଛି ନ କହିଲେ ଇଣ୍ଟରେଷ୍ଟ ଆସିବନି, କାରଣ ଆପଣମାନେ ଏନକରେଜ୍ କରେଇଲେ ହିଁ ମୋତେ ଇଚ୍ଛା ହେବ ଯେ ଡେଲି ହଁ ଆଜି ଏଇ ଟପିକ୍ରେ ଆଣ, ତ ସେଇ ଟପିକ୍ରେ ଆଣ, କି ଆପଣମାନେ ପଚାରିଲେ ହଁ ମୁଁ ଜାଣେ ପିଲା ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତ କିଛିଟା ଜିନିଷ ଆପଣଙ୍କ ପାଇଁ ଆଣିବି। ଆଉ ଆଗାମୀ ଦିନରେ ବି ଭାବୁଛି ଯିବି, ମାନେ ଲଫ୍ଟ ଯେଉଁ ଅଛି ଆପଣମାନଙ୍କୁ ସେୟାର କରିବି, ପୁରୀରେ ଯେତେଟା ଲଫ୍ଟ ଅଛି। ଆଉ ଜାଣିବା ବି ବଡ଼ ବଡ଼ ଲୋକଙ୍କୁ ପୁରୀରେ ଅଛନ୍ତି, ତାଙ୍କଠୁ ବି ପଚାରିକି ବୁଝିବା ସବୁ, ଆପଣମାନେ ସବୁ କହିବେ ଆଉ ମୁଁ ତାଙ୍କଠୁ ପଚାରିକି ବୁଝିବା। କାରଣ ସମସ୍ତଙ୍କର ପାରା ଉପରେ ସମସ୍ତଙ୍କର ଗୋଟେ ଅଲଗା ପ୍ରକାର ଆଇଡ଼ିଆ, ସବୁ ଅଲଗା ପ୍ରକାର ଜିନିଷ ସବୁ ସେମାନେ ସମସ୍ତେ ୟୁଜ୍ କରନ୍ତି। ଯେମିତି ମୁଁ ହୋମିଓପାଥିକ୍ ୟୁଜ୍ କରୁଛନ୍ତି, କିଏ ଆୟୁର୍ବେଦିକ ୟୁଜ୍ କରୁଥିବେ, କିଏ ଏଲୋପାଥିକ୍ ୟୁଜ୍ କରୁଥିବେ, କି ଆଉ କ'ଣ କିଏ ୟୁଜ୍ କରୁଥିବେ ପାରାଙ୍କ ପାଇଁ, କି ନ୍ୟାଚୁରାଲ୍ ରେମେଡ଼ିଜ୍ ସବୁ ୟୁଜ୍ କରୁଥିବେ। ତ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ କରନ୍ତି। ତ ଯିବା ସମସ୍ତଙ୍କୁ ପଚାରିବା, ସମସ୍ତଙ୍କ ମେଡ଼ିସିନ ବିଷୟରେ ଜାଣିବା, କି କେଉଁ ପ୍ରକାର ମେଡ଼ିସିନ ୟୁଜ୍ କରୁଛି। ଓଭରାଲି ପାରାଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି ଆଗକୁ। ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ଦିଅନ୍ତୁ। ଆଉ ଯେମିତିକି କହିଛି ଡିସେମ୍ବର 1ରେ, ଆଗରୁ ବି କହିଛି ଭିଡ଼ିଓରେ, ଡିସେମ୍ବର 1ରେ ଆମର ଗିଭ୍ ଆୱେ ଗୋଟେ ହେବ। ସେଇଥିରେ ଟୋଟାଲି 15ଟା, 10 ଜଣ ୱିନର୍ ଅଲରେଡ଼ି ବଛା ସରିଲାଣି, ଆଉ 5 ଜଣ ଅଛନ୍ତି। ସେଥିପାଇଁ ଆପଣ ବି ଆମ ଚ୍ୟାନେଲ୍ ସେଥିରେ ପାର୍ଟିସିପେଟ୍ କରିକି ୱିନ୍ ହେବାକୁ ହେଲେ ଆପଣମାନେ ମୋତେ ଆମର 20ଟା ଭିଡ଼ିଓ ଫୁଲ୍ ୱାଚ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ତା ଦେହରେ ପ୍ରଥମେ ଯେତେବେଳେ ଆପଣମାନେ ଓପନ୍ କରୁଛନ୍ତି, ପ୍ରଥମେ ଆପଣମାନେ ଓପନ୍ କରୁଛନ୍ତି ଭିଡ଼ିଓଟିକୁ, 000 ସେକେଣ୍ଡରେ ଗୋଟେ ଆମକୁ ଇଏ ଦିଅନ୍ତୁ, ସ୍କ୍ରିନସଟ୍ ମାରିକି ଦିଅନ୍ତୁ। ତାପରେ ଦେଖି ସାରୁଛନ୍ତି, ଲାଷ୍ଟକୁ ଗୋଟେ ବି ସ୍କ୍ରିନସଟ୍ ମାରିକି ଦିଅନ୍ତୁ। ତା ସହିତ 10ଟି ଗ୍ରୁପ୍ରେ ସେୟାର କରନ୍ତୁ ଆଉ ମୋତେ ସ୍କ୍ରିନସଟ୍ କିମ୍ବା ସ୍କ୍ରିନ୍ ରେକର୍ଡ଼ିଂ କରିକି ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ତାପରେ ଆପଣ ବି ସେ 5 ଜଣଙ୍କ ଭିତରେ ଜଣେ ହେଇପାରିବେ।
ମାନେ ଏକାଦଶୀ ମହାଦୀପ ବି ଉଠି ଯାଇଛି ବହୁତ ଶୀଘ୍ର ଆଜି, ଦେଖନ୍ତୁ। ହରି ହରି ବୋଲ। ବହୁତ ଶୀଘ୍ର, ମାନେ ବର୍ତ୍ତମାନ ହେଲାଣି 10ଟା 58, ଏଇନେ ଉଠୁଛି ମହାଦୀପ। ସଇଲା, ବୁଲେଇବେ ଆଉ। ସାଙ୍ଗମାନେ, ଫୋନ୍ର ବ୍ୟାଟେରୀ ଲେଭେଲ୍ ସରିଲାଣି, ସମସ୍ତଙ୍କୁ ଖାଇବାକୁ ପିଇବାକୁ ବି ଦିଆ ସରିଲାଣି। ତ ଚାଲନ୍ତୁ, ପୁରା ଲାଇଟ୍ ଫାଇଟ୍ ବି ଅଫ୍ କରିଦେଇଛି। ସେଇଠି ପାରାଟା ଅଛି, ତାକୁ ତଳକୁ ନେଇଯିବା। ଆଉ ସମସ୍ତେ ଖାଇ ପିଇ ସାରିଲେଣି। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁରା ଥଣ୍ଡା ହେଇଯାଇଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସକାଳ 8ଟାରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।